ନମସ୍କାର। ଯେ ଲେଖକ ନିଜ ଲେଖା ସମ୍ପର୍କରେ କ'ଣ କହିବ? ଲେଖକ ତ ମୁହଁ ତଳକୁ କରିକି ସେ ଲେଖିବ ଏବଂ ଯାହା ଲୋକଙ୍କ ସହିତ ମିଶିକିରି ବା ପଢ଼ାପଢ଼ି କରିକି ଯାହା ଲେଖିବ ଏବଂ ଯାହା ଯାହା ମୁଁ ଆପଣମାନଙ୍କୁ କହିବି ତାହା ନିଶ୍ଚିନ୍ତ ଭାବରେ ଟିକେ ଅତିଶୟୋକ୍ତି ହେଇଯିବ, ଆଳଙ୍କାରିକ ହେଇଯିବ। ଯଦି ଆମେ ଏମିତି ବାଦଲ ସହିତ ଆମେ କଥାବାର୍ତ୍ତା କରୁଛେ, କଥାବାର୍ତ୍ତା ହିସାବରେ ପ୍ୟାନେଲ ଡିସ୍କସନ୍ ନୁହେଁ, ସିରିୟସ୍ ଆପଣମାନେ ନେବେନି। ଆମେ ସମସ୍ତେ ଏଠି ଗୋଟିଏ ଜାଗାରେ ବସିଛେ। ଆମେ ଧରନ୍ତୁ ଏଇଟା ଗୋଟେ ଡ୍ରଇଂ ରୁମ୍, ଆମେ ସେଇ ଟାଇପ୍ର କଥାବାର୍ତ୍ତା କଲେ ଭଲ ଲାଗିବ। ହଁ ବାଦଲ, ତମେ ଯେଉଁଟା ପଚାରିଲ ଯେ ମୁଁ ଲେଖାଲେଖି ଉପରେ, ମୁଁ ସାଧାରଣତଃ ମୁଁ ଟିକେ ଅଳସୁଆ ଏବଂ ବହୁତ ଓଡ଼ିଶାରେ ତ ଜାଣିଛ କୌଣସି ଲେଖାଲେଖି ଉପରେ କୌଣସି ଉତ୍ସାହ ନାହିଁ, ପ୍ରକାଶକଠୁ ହଉ ବହି ଯେଉଁମାନେ ତିଆରି କରନ୍ତି ହଉ। ତମେ ନିଜର ଖୁସି ପାଇଁ ଲେଖିବ ଏବଂ ପାଠକ ମଧ୍ୟ ତମ ଲେଖାରେ ଖୁସି ହେବେ। ଏବଂ ମୋର ସହଜ ଥିଲା ଜୀବନଯାପନ। ଆପଣମାନେ ଜାଣିଥିବେ ଯେ 1980ରୁ 90 ମସିହା ପର୍ଯ୍ୟନ୍ତ ବହୁତ ସହଜ ଥିଲା, ଘରେ ବସିକି ଲେଖୁଥିଲି। କାରଣ କଳ୍ପନାଠୁ ଆଉ ସୁନ୍ଦର ଶକ୍ତି ଆଉ କିଛି ନାହିଁ ମଣିଷର। ସେ ଶକ୍ତିହୀନ ମୁଁ ହେଇଗଲି। ଯେମିତି ମୁଁ ଭାବିଲି ମୋର କଳ୍ପନାର ଶକ୍ତି ମୁଁ ସବୁ ହରେଇ ବସିଲି ଏବଂ ମୋତେ ବାହାରୁ ଆଣିବାକୁ ପଡ଼ିବ, ଆପଣମାନଙ୍କଠୁ ଆଣିବାକୁ ପଡ଼ିବ, ସମାଜରୁ ଆଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ବାହାରକୁ ବାହାରିଲି। କାରଣ ବହୁତ ବିଶ୍ୱର ବହୁତ ଲେଖକ ଅଛନ୍ତି, ତାଙ୍କର କଳ୍ପନା ଶକ୍ତି ବହୁତ ସୁନ୍ଦର। ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ କଳ୍ପନା ଭାବନା ତାଙ୍କର ଯେଉଁ ମନ ଭିତରେ ଯେଉଁ ଯେତିକ ସ୍ମୃତି ଥାଏ ତାକୁ ନେଇକରି ଗପ ଉପନ୍ୟାସ ସବୁ ଲେଖନ୍ତି। କିନ୍ତୁ ମୋର ସେଇଟା ଅଭାବ ହେଲା। ଏଇଟା ଗୋଟେ ନୂଆ କଥା ନୁହେଁ, ବିଶ୍ୱରେ ସବୁଆଡ଼େ ବର୍ତ୍ତମାନ ଲେଖା ହେଉଛି ଯେ ଫିଲ୍ଡ ଷ୍ଟଡି କରିକି ନଭେଲ ଲେଖା ହେଉଛି। ଆଉ ତେଣୁ ସେଇ 2000ରୁ 2000 ଏପର୍ଯ୍ୟନ୍ତ ସେଇ ଜିନିଷ ଗୁଡ଼ିକ ଭିତରେ ମୁଁ ଫିଲ୍ଡ ଷ୍ଟଡି ଭିତରକୁ ମୁଁ ଗଲି। ଆପଣ ମୋତେ ଏଇ ଫିଲ୍ଡ ଷ୍ଟଡି କରିବା ମୂଳରେ ମୋ ଭିତରେ ବଡ଼ କଥା ଆସିଲା, ବଡ଼ ଜିନିଷ ଆସିଲା ଯେ ମୁଁ ସଦାବେଳେ ବିଶ୍ୱାସ କରେ ଯେ ମୁଁ ଓଡ଼ିଆରେ ଲେଖୁଛି ନା ଓଡ଼ିଆ ଭାଷାରେ ଲେଖୁଛି, ମୁଁ ଗ୍ଲୋବାଲ ଲେଖୁଛି। କାରଣ ଯଦି ନାଇଜେରିଆ, ସାଉଥ ଆଫ୍ରିକାର ଗ୍ରାମାଞ୍ଚଳର ସାହିତ୍ୟ ଯଦି ଅନୁବାଦ ହେଇକରି ଏତେ ଲୋକଙ୍କ ପାଖରେ ପହଞ୍ଚି ଓଡ଼ିଆ ସେଇ ସ୍କୋପକୁ ଆସିନାହିଁ, ତାହେଲେ ନିଶ୍ଚିତ ଭାବରେ କାଲି ଯିବ, ଯଦି ଭଲ ଲେଖା ଥିବ ନିଶ୍ଚିତ ଅନ୍ୟାନ୍ୟ ଭାଷାରେ ଅନୁବାଦ ହେବ। ତେଣୁ ମୁଁ ସଦାବେଳେ ଭାବେ ମୁଁ ଜଣେ ଓଡ଼ିଆ ଭାଷାରେ ଲେଖୁଥିବା ଲୋକ ଗ୍ଲୋବାଲ ଲେଖୁଛି। ତେଣୁ ବର୍ତ୍ତମାନ ଯେଉଁ ଉପନ୍ୟାସର ଧାରା ସମଗ୍ର ବିଶ୍ୱରେ ଅଛି ତାହା ହେଉଛି ନିଶ୍ଚିତ ଭାବରେ ଘରୁ ବାହାରକୁ ଯାଇକରି ଲେଖିବା। ଏବଂ କାରଣ ଆମର ଉପନ୍ୟାସ ଗୁଡ଼ିକ ଯେ ଆମେ ବର୍ତ୍ତମାନ ଲେଖିଦେବା ଏବଂ ବର୍ତ୍ତମାନ ସାରିଦେବା ତାହା ନୁହେଁ, ଇଏ ଆଗାମୀ ଅନେକ ବର୍ଷ ଧରିକି ତା ଭିତରେ ନୂତତ୍ୱ ହଉ, ତା ଭିତରେ ଇତିହାସ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ସେଗୁଡ଼ିକ ଯେମିତି ଝଲକ ରହିବ। ଯେମିତି 6 ମାଣ 8 ଗୁଣ୍ଠକୁ ପଢ଼ିଲେ ଆମେ ସେ ସମୟର କଥାକୁ ଆମେ ଭାବୁଛେ। ମୁଁ ଭାବେ ଉପନ୍ୟାସଟା ଗୋଟିଏ ବର୍ତ୍ତମାନରୁ ଆସନ୍ତାକାଲିର ଗୋଟେ ଦୃଷ୍ଟିଭଙ୍ଗୀ ଦେଇକରି ଯିବ। ଯେତେବେଳେ ଡାମିଏଲ ଲାକୁଜ ଆସିକରି ସିଟି ଅଫ୍ ଜୟ ଲେଖିଲେ, ଗୋଟେ ଟ୍ରକ୍ ଡକୁମେଣ୍ଟ ସେ ସଂଗ୍ରହ କଲେ କାଲକାଟା ଉପରେ ଏବଂ ଗୋଟିଏ ଉପନ୍ୟାସ ଲେଖିଲେ ଏବଂ ଆମେ ଗୋଟେ ସହରଟାକୁ ଆମେ ଗୋଟେ ସିଟିର ଯେଉଁ ଜୟ ଅଫ୍ the city ବୋଲି କହିଲେ। ଯେତେବେଳେ ନାଉପାଲ ଯିଏ ଇଣ୍ଡିଆନ ରାଇଟର, ଇଣ୍ଡିଆନ ଯେଉଁ ନୋବେଲ ପୁରସ୍କାର ପାଇଛନ୍ତି, ସେ ବ୍ୟାଣ୍ଡ ଅଫ୍ ରିଭର ଲେଖିଲେ, ସେଥିରେ ସିଏ ଯାଇକରି ମିସିସିପି ନଦୀ କୂଳରେ ବୁଲି ବୁଲିକିରି ସେଟା ଲେଖିଲେ। ଯେତେବେଳେ ଅରବିନ୍ଦ ଆଡ଼ିଗା ଦି ହ୍ୱାଇଟ୍ ଟାଇଗର ଲେଖୁଛନ୍ତି, ସେତେବେଳେ ମଧ୍ୟ ସେଇ ଫିଲ୍ଡ ଷ୍ଟଡି ଉପରେ ନିର୍ଭର କରୁଛନ୍ତି। ଏବଂ ଯେତେବେଳେ ଆଡ଼ିଆଡ ରିଟାରଫୋର୍ଡ ଲେଖୁଛନ୍ତି ପ୍ୟାରିସ୍ ନଭେଲ, ସେତେବେଳେ ସିଏ କ'ଣ କରୁଛନ୍ତି ଯେ 23 ଜଣ ଲୋକଙ୍କୁ ପ୍ୟାରିସର ବିଭିନ୍ନ ଜାଗାକୁ ପଠାଉଛନ୍ତି, ଯାଅ ତମେ ଆଣ ତଥ୍ୟ ଆଣ ପ୍ୟାରିସ୍ ଉପରେ ଏବଂ ମୁଁ ତା ଉପରେ ନଭେଲ ଲେଖିବି। ଏବଂ ଏଇ ଧାରାଟା ମଧ୍ୟ ବର୍ତ୍ତମାନ ଭାରତବର୍ଷରେ ଅନ୍ୟାନ୍ୟ ରିଜନାଲ ଲାଙ୍ଗୁଏଜରେ ମଧ୍ୟ ଅଛି। ହିନ୍ଦୀରେ ମଧ୍ୟ ପଙ୍କଜ ସୁବୀର ମଧ୍ୟ ଯେଉଁ ନଭେଲ ଗୁଡ଼ିକ ଲେଖୁଛନ୍ତି, ବେଙ୍ଗଲରେ ତା ଲେଖା ହେଉନି। ଏଇ ସମୟରେ ବେଙ୍ଗଲରେ ଯେଉଁ ଆଲୋଚନା ହେଲା, ବେଙ୍ଗଲରେ ଯେଉଁ ଲେଖକମାନେ ବର୍ତ୍ତମାନ ଲେଖୁଛନ୍ତି, ସେମାନେ ଗୋଟେ ଗୋଟେ ନଭେଲ ପାଇଁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପାଉଛନ୍ତି, ପୂଜା ପତ୍ରିକାରେ ଲେଖୁଛନ୍ତି, ତା ଚାଲୁ ନଭେଲ, ପପୁଲାର ନଭେଲ। କିନ୍ତୁ ବେଙ୍ଗଲରେ ଏଇ ହିନ୍ଦୀ ନଭେଲ ହେଉଛି ଆଉ ମାଲାୟାଲମ ନଭେଲ ହେଉଛି, କନ୍ନଡ଼ ନଭେଲ ହେଉଛି, ସେମାନେ ଫିଲ୍ଡ ଷ୍ଟଡି କରୁଛନ୍ତି ସାଧାରଣତଃ। ତେଣୁ ସେଇଭଳି ଭାବରେ ଆମେ ନଭେଲ ଗୁଡ଼ିକ ଆମେ ଯଦି ଲେଖିପାରିବା, ତାହେଲେ ଆମର ଯେଉଁ ସୀମିତତା ରହିଛି କଳ୍ପନାର, ବାହାରିକିରି ଆମେ ଆଗକୁ ଯାଇପାରିବା। ଏବଂ ଏଇଟା ଯେ ମୁଁ ଗୋଟେ ନୂଆ କାମ କରୁଛି ତାହା ନୁହେଁ, ଏ କାମ ବହୁତ ଆଗରୁ ହେଇଛି ଏବଂ ରାଧାନାଥ ମଧ୍ୟ କରିଛନ୍ତି, ଫକୀରମୋହନ ସେନାପତି ବି କରିଛନ୍ତି, ମହାନଦୀରେ ଜ୍ୟୋତ୍ସ୍ନା ବିହାର ମଧ୍ୟ ମାନସିଂ ବି କରିଛନ୍ତି କବିତାରେ।
ଗୋପୀ ମହାନ୍ତି ତ ବହୁତ କିଛି ଫିଲ୍ଡ ଷ୍ଟଡିର କାମ କରିଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ଭିତରେ ମୁଁ ବର୍ତ୍ତମାନ ଲେଖାଲେଖି କରିବା ପାଇଁ ଚେଷ୍ଟା କରୁଛି।
ଭାଇ, ମୁଁ ପଚାରୁଥିଲି ଏବେ ଆପଣ କ'ଣ ଲେଖୁଛନ୍ତି?
ହଁ, ସଦାବେଳେ ମୁଁ ବିଶ୍ୱାସ କରେ ଯେ ତମର ଗୋଟିଏ ବହି ଆଉ ଗୋଟିଏ ବହିଠୁ ଅଲଗା ହେବ, କାରଣ ତମେ ଆ ଭିତରେ ଶ୍ରମ, ସମୟ, ସଂସାରରୁ ଅଲଗା ହେଇକରି ଯେଉଁ ଦୁଃଖ ତାକୁ ନେଇକରି କାମ କରୁଛ। ଏଥିରେ କିଛି ପଇସା ମିଳେ ନାହିଁ କି କେବଳ ପାଠକର ଗୋଟେ ଉତ୍ସାହ ମିଳେ। ତେଣୁ ଏଇ ଯେଉଁ ମୁଁ ତିନୋଟି, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସମୁଦ୍ର କୂଳକୁ ନେଇକରି କିଛି ଉପନ୍ୟାସ ଗପ ବହୁତ କମ୍ ଲେଖା ହେଇଛି, ଯେହେତୁ ବହୁତ ଭାଗ ଜନପଦ ରହିଛି ସମୁଦ୍ରକୁ ନେଇକରି। ତେଣୁ ତିନୋଟି ଉପନ୍ୟାସ ସମୁଦ୍ରକୁ ନେଇକରି ହେଇଗଲା, ଯେଉଁଟା ମୁହାଣ ହେଇଗଲା ମତ୍ସ୍ୟଜୀବୀମାନଙ୍କର କଥାକୁ ନେଇକରି, ଆଉ ଯେଉଁଟା ବାଲେଶ୍ୱର ଇତିହାସକୁ ନେଇକରି, ଯେଉଁଟା ଜମ୍ବୁଲୋକ ହେଲା ଯେ ଅନ୍ୟ ଦେଶର ଲୋକ ଏଇ ଦେଶରେ ସମୁଦ୍ର କୂଳରେ ବସତି ସ୍ଥାପନ ନେଇକରି, ସମୁଦ୍ର ମଣିଷ ହେଇଗଲା ଯେ ସାତଟି ଗାଁ ଆଉ ନାହିଁ ଏବଂ ସେଇ ନଭେଲଟି ଅଛି ଯାହା ହେଉଛି ଜଳବାୟୁର ପରିବର୍ତ୍ତନ ନେଇକରି। ତେଣୁ କବିତାର ଉପନ୍ୟାସ ତ ତମେ ଜାଣିଥିବ ଯେ କବିମାନଙ୍କୁ ନେଇକରି। ମୁଁ ଚିନ୍ତା କଲି ଯେ ଓଡ଼ିଶାର ଯେଉଁ ସାଂସ୍କୃତିକ କଳା, ସଙ୍ଗୀତ, ଏଇ ଯେଉଁ ଗାଁ, ଗୋଟିଏ ଗାଁରେ ସମସ୍ତେ ହେଉଛନ୍ତି ଶିଳ୍ପୀ, ଆଉ ତାକୁ ଯଦି ଲେଖାଯିବ ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ, ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଜାଣିବେ। ତେଣୁ ମୁଁ ବର୍ତ୍ତମାନ ସେଇ ରଘୁରାଜପୁର ଉପରେ ଗୋଟେ ଉପନ୍ୟାସ ଲେଖୁଛି, ତାହା ମଧ୍ୟ କଣ୍ଟେମ୍ପରାରୀ ଉପନ୍ୟାସ ଏବଂ 50 ବର୍ଷର ଇତିହାସ ଆଉ ବର୍ତ୍ତମାନର ଜୀବନ କେମିତି ଚାଲିଛି।
ବଢ଼ିଆ କଥା ଭାଇ, ଆମେ ଆଶା କରିବୁ ସେ ଉପନ୍ୟାସ ଶୀଘ୍ର ଆସୁ, ଆମେ ପଢ଼ିବୁ। ତେବେ ଭାଇ, ଏଇ ଟିକେ ଆଗରୁ ଶକ୍ତି ସରୋଜ ଏମାନେ ସବୁ ଆଲୋଚନା କରୁଥିଲେ ଏଇ ଉପନ୍ୟାସ ଉପରେ। ଗୋଟେ ଦେବ କହୁଥିଲା ଯେ ରାଜନୈତିକ ଉପନ୍ୟାସର ଅଭାବ ଘଟୁଛି ବୋଲି। ସେଠି ପ୍ରଶ୍ନ ଆସିଲା, ବେଦପ୍ରଜ୍ଞା ବାପା ବି କହିଲେ ଯେ ରାଜନୀତି କରୁଥିବା ଲୋକ ବା ରାଜନୀତିରେ ଆଗ୍ରହ ଥିବା ଲୋକ ବା ରାଜନୀତିକି ଜାଣିଥିବା ଲୋକ ଉପନ୍ୟାସ ଲେଖିପାରିବ, ରାଜନୈତିକ ଉପନ୍ୟାସ ବା ରାଜନୀତି। ଆପଣ କ'ଣ ଭାବନ୍ତି ଯେ ବର୍ତ୍ତମାନ ସମୟରେ ବି ଭାଇ ଗୋଟେ ଆମେ ଦେଖିଛନ୍ତି 30 ବର୍ଷ ହେଲା ଗୋଟେ ଶାସନ, ଗୋଟେ ପ୍ରକାରର ଶାସନ ଥିଲା, ଗୋଟେ ପ୍ରକାର ରାଜନୈତିକ ବାତାବରଣ ଥିଲା। ଏବେକୁ ବାମପନ୍ଥୀ ବିଚାରଧାରା ହେଉ ବା କଂଗ୍ରେସର ବିଚାରଧାରା ହେଉ ଥିଲା, ଏବେକୁ ଗୋଟେ ଦକ୍ଷିଣପନ୍ଥୀ ବିଚାରଧାରା ବି ଆସୁଛି, ଯେଉଁଥିରେ ଧର୍ମ ଆଉ ଦେଶକୁ ନେଇକି ବହୁତ ପ୍ରକାର କଥା ମାନେ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ସେତେବେଳେ ମାନେ ଆପଣ ଯୋଜନାର କଥା ଥିଲା ବା ଲୋକମାନଙ୍କର କଥା ଥିଲା, ଏବେକୁ ଧର୍ମ ଆଉ ଦେଶର କଥା ପଡ଼ୁଛି। ଏଇ ସମୟକୁ ନେଇକି ଏଇ ଯେଉଁ ସମୟରେ ଲେଖିଲା ବେଳେ ମୁଁ ଦେଖୁଛି, ବହୁତ ଜାଗାରେ ଦେଖିଛି, ପୁରସ୍କାର ଫେରାଇବା କଥା ବି ଗୋଟେ ଅସହିଷ୍ଣୁତାର ଗୋଟେ ସେତେବେଳେ ଉଠିଥିଲା କଥା ଯେ ସେମାନେ ସବୁ ପୁରସ୍କାର ଫେରାଇଲେ। ଯେ ମୋର କହିବା କଥା ହେଉଛି ଭାଇ, ଏମିତି ମୁଁ ବି ଦେଖିଛି, ମୁଁ ଗୋଟେ କବିତା, ଛୋଟିଆ କବିତାଟେ ଥରେ ଫେସବୁକ୍ରେ ପୋଷ୍ଟ କରିଥିଲି, ମୋତେ ବି ଧମକ ଚମକ ଆସିଲା ଯେ ତମେ ରାମକୁ ନିଅ କିଏ କୃଷ୍ଣକୁ ନିଅ, ନା କିଏ ରାମକୁ ନିଅ କି ଶିବକୁ ନିଅ। ଯେଉଁ ଶିବ ଆଉ ରାମର ଇଏ ନେଇକି ରାହୁଲ ଗାନ୍ଧୀ ଯେଉଁ ଦେଖେଇଥିଲେ ପାର୍ଲାମେଣ୍ଟରେ ଶିବଙ୍କର ମୂର୍ତ୍ତି, ଯେଉଁ ଡାହାଣ ହାତ ବାମ ହାତରେ ତ୍ରିଶୂଳ ଥିବା କଥା ଦର୍ଶାଇକି, ମୁଁ ସେଥିରେ ଲେଖିଥିଲି ଯେ ତମେ ଶିବକୁ ନିଅ, ତମେ ରାମକୁ ନିଅ, ଆମ କୃଷ୍ଣକୁ ଆମକୁ ଛାଡ଼ିଦିଅ, ଅର୍ଥାତ୍ ଆମେ ପ୍ରେମରେ ରହିବୁ, ଆମେ କବିତା ଲେଖିବୁ। ଏଇଥିରେ ମୋତେ ବହୁତ ପ୍ରକାର ଫୋନ୍ ଆସିଲା ଯେ ଭାଇ, ମୋ କହିବା କଥା ହେଉଛି କେଉଁଠି ନା କେଉଁଠି ଦକ୍ଷିଣପନ୍ଥୀ ବିଚାରବୋଧରେ ରାଜନୈତିକ ହସ୍ତକ୍ଷେପରେ ଲେଖକଟି ଦବି ଯାଉଛି କି?
ତା ତ ନୁହେଁ, ଲେଖକ କାହିଁ ଦବିବ? ଓଡ଼ିଶାରେ ତ କିଛି ଆନ୍ଦୋଳନ ହୁଏନି, କିଛି ପ୍ରତିକ୍ରିୟା ନାହିଁ, କୌଣସି ତୁମ୍ବିତୋଫାନ ନାହିଁ, କାରଣ ଆମର ସେମିତି ସାହିତ୍ୟ ସେମିତି ଭାବରେ ପ୍ରତିଘାତମୂଳକ ସାହିତ୍ୟ ବା ବିରୋଧର ସାହିତ୍ୟ ନୁହେଁ। ତାପରେ ତମେ ରାଜନୀତିର କଥା ତମେ କହିଲ, ରାଜନୀତିରେ ସେ ଦୁଇଟା ଜିନିଷ ଚାଲିଛି ସବୁ, ଭୋଟ ପଲିଟିକ୍ସ, ଯେ କେତେ ମାଗଣାରେ ଲୋକମାନଙ୍କୁ ଦେଇକରି ମୋଟିଭେଟେଡ୍ କରିକିରି କେତେ ସ୍କିମ୍ ଦେଇକରି ଭୋଟଟା ଆମେ ପାଇବୁ, ସେଥିରେ ସାଧାରଣ ଲୋକଙ୍କର କିଛି ଉନ୍ନତି ନାହିଁ। ଦଳେ ଧର୍ମକୁ ନେଇକରି ଗୋଟେ ବାତାବରଣ, ଅନ୍ଧ ବାତାବରଣ ତିଆରି କରୁଛନ୍ତି। ମୁଁ ହିନ୍ଦୁ, ଗର୍ବର ସେ କୁହ ମୁଁ ହେଉଛି ହିନ୍ଦୁ। ଆରେ ମୁଁ ତ ହିନ୍ଦୁ, ମୋ ଭିତରେ ଫିଲିଙ୍ଗସ୍ ଅଛି ହିନ୍ଦୁ, ମୋ ଭିତରେ କାହିଁକି ସେସବୁ ଜିନିଷ ତମେ ପୁରଉଛ? ଆଉ ଦଳେ କହୁଛନ୍ତି ଜାତି, ଧର ନରେନ୍ଦ୍ର ମୋଦି ଏଠି କହୁଛନ୍ତି ଧର୍ମର କଥା କହୁଛନ୍ତି, ଏଠି ରାହୁଲ ଗାନ୍ଧୀ କହୁଛନ୍ତି ଜାତିର କଥା। ଏଗୁଡ଼ା ଆମକୁ ନେଇଯାଉଛି ଯେମିତି 50 ବର୍ଷ 100 ବର୍ଷ ତଳକୁ, ଯେ ତମେ ଗୋଟେ ମଣିଷ ଭିତରେ ଏସବୁ ଚିନ୍ତାଧାରା ଭୋଟ ରାଜନୀତି ପାଇଁ କାହିଁକି ପୁରଉଛ? ସେ ଦକ୍ଷିଣପନ୍ଥୀ ହୁଅନ୍ତୁ ବାମପନ୍ଥୀ ହୁଅନ୍ତୁ, ସଦାବେଳେ ଗୋଟେ ରାଜନୈତିକ ସମୀକରଣ ବଦଳିଯାଏ। ଆମେ ଯଦି ଏତେ ବର୍ଷ ପରେ, 74 ବର୍ଷ ପରେ ଆମେ ଯଦି ସାଧାରଣ ମଣିଷର ଅବସ୍ଥା, ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ତା ସମସ୍ତଙ୍କୁ କେମିତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସମସ୍ତେ ମାଗଣାରେ ସ୍ୱାସ୍ଥ୍ୟ, ସମସ୍ତେ ମାଗଣାରେ ଶିକ୍ଷା ଯଦି ନ ପାଇବେ, ତାହେଲେ ଆମେ ଭତ୍ତା ନେଇକରି ଲାଭ କ'ଣ ଅଛି? ଯଦି ଗୋଟେ ଯୁବକ ଭତ୍ତା ପାଇବ, ତାର ଲାଭ କ'ଣ ଅଛି? ତେଣୁ ଏଗୁଡ଼ିକ ସବୁ ଭୋଟ ରାଜନୀତିକୁ ନେଇକି ରହିଛି। ତେଣୁ ଏଇ ଯେଉଁ ରାଜନୈତିକ ବାତାବରଣ ବର୍ତ୍ତମାନ ଚାଲିଛି, ତା ଭିତରେ ଆମେ ସନ୍ତୁଳିତ, ଦୁଃଖିତ ଏବଂ କଷ୍ଟ ପାଉଛୁ ସାଧାରଣ ଲୋକ ପାଇଁ। ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆର ପ୍ରତିବାଦ ରହିବା ଦରକାର। ଏବଂ ଯେଉଁମାନେ ସବୁ ପ୍ରତିବାଦରେ ତାଙ୍କର ପଦ୍ମଶ୍ରୀ ପୁରସ୍କାର ଫେରେଇଲେ ବା ଇଏ, ମୁଁ ଭାବୁଛି ତାହା ହେଉଛି ଯଥାର୍ଥ। ଯେଉଁ ଦେଶରେ ଯଦି ତମର ବ୍ୟକ୍ତିର ସ୍ୱତନ୍ତ୍ରତା କିଛି ନଥିବ, ତାର ସ୍ୱାଧୀନତା କିଛି ନଥିବ, ତାକୁ ପୁରସ୍କାର ଦେଇକି ଲାଭ କ'ଣ ଅଛି? ସେ ପୁରସ୍କାର ତମେ ନେଇଯାଅ। ତେଣୁ ଏମିତି ଭାବରେ ଆମର ରାଜନୈତିକ ସମୀକରଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଗୁଡ଼ିକର କିଛି ମୂଲ୍ୟହୀନ ବୋଲି ଭାବୁଛି, ଦକ୍ଷିଣପନ୍ଥୀ ହଉ ବାମପନ୍ଥୀ।
ଏମିତି ଏକ ବିଚାରଧାରାକୁ ନେଇକି ଆପଣ ଅତୀତରେ କିଛି, ଭବିଷ୍ୟତରେ କିଛି ଉପନ୍ୟାସ ଲେଖିବାକୁ ଆଶା କରିଛନ୍ତି ବା ଚାହିଁଛନ୍ତି କି ବା ଚିନ୍ତା କରିଛନ୍ତି କି?
ମୁଁ କ'ଣ ଜାଣିନାହିଁ, କାରଣ ମୋତେ ତ 35 ବର୍ଷ ହେଲା ମୁଁ ନଭେଲ ଲେଖୁଛି। ଗୋଟେ ନଭେଲ ଲେଖିବା ପାଇଁ ମୁଁ ଭାରି ଅଳସୁଆ ଲୋକ। ତାକୁ ଯିବା ଆସିବା କଷ୍ଟ, ଖାଇବା ପିଇବା, ରହିବା, ସେଠି ଲାଇବ୍ରେରୀକି ଦୌଡ଼ିବା ଏବଂ ଲୋକଙ୍କ ସହିତ ମିଶିବା, ତାକୁ ଅଳସୁଆ କରି ଲେଖିବା, ତିନିଥର ଉତାରିବା, DTP କରିବା, କରେକ୍ସନ୍ କରିବା, ଏଡ଼ିଟିଂ କରିବା, ଏଇ ଯେଉଁ କାମ ଭିତରେ ଗୋଟେ ଗୋଟେ ନଭେଲ ଯେଉଁ ଲାଗୁଛି ସମୟ, ମୁଁ ଜାଣିନାହିଁ। ଏ ନଭେଲ ତ କରୋନାଠୁ ଆରମ୍ଭ କରିଛି, ଏ ଯାବତ ସରିନାହିଁ। ମୋର ତ ବହୁତ ଆଉ କମ୍ ଆୟୁଷ ବୋଲି ଭାବୁଛି, ଗୋଡ଼ ହାତ ଚାଲିବା ତା ମୁଁ ଲେଖିପାରିବି ନାହିଁ। ମୁଁ ଭବିଷ୍ୟତରେ କେମିତି କହିବି ବାଦଲ, କେମିତି କହିବି? ଏ ପ୍ରୋଜେକ୍ଟ ସରିଲା ପରେ ମୁଁ ଭାବୁଛି 1000 ବର୍ଷର କଟକ ଉପରେ ଯେଉଁ ଅଧା କାମ କରିଛି, ଯେଉଁ ଇଏ, ସେ କାମଟି ସାରିବି।
ବୋଧେ ଭାଇ ମୁଁ ତାକୁ ହିଁ ଇଙ୍ଗିତ କରୁଥିଲି। ଆପଣ ଯେଉଁ ଚିତ୍ର ଉପରେ କରୁଛନ୍ତି ଉପନ୍ୟାସଟେ, କଟକ ଉପରେ ଆମେ କଥା ହେଇଛନ୍ତି, ଆପଣ ସେ ଉପନ୍ୟାସ ଲେଖୁଛନ୍ତି ବୋଲି, ବଡ଼ ଉପନ୍ୟାସଟେ। ଆଶା କରିବି ସେ ଖୁବ୍ ଶୀଘ୍ର ଆପଣ ଲେଖନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କୁ ଦେଖି ଲାଗୁନି ଯେ ଆପଣଙ୍କ ହାତ ଗୋଡ଼ ମାନେ କିଛି ଏପଟ ସେପଟ ହେବାର ନିକଟ ଭବିଷ୍ୟତରେ। ହଁ, ତେବେ ଭାଇ ପ୍ରସଙ୍ଗ ଆଉ ଟିକେ ବଦଳାଇବା। ଏଇଠି ବି ପ୍ରଶ୍ନ ଉଠିଥିଲା, ସେଇ ପ୍ରଶ୍ନକୁ ଆଉ ଟିକେ ମୁଁ ଦୋହରେଇ ଦେଉଛି ଯେ ଆପଣ ଜଣେ ସିନିୟର ରାଇଟର, ଆମର ବଡ଼ ଭାଇ, ଆପଣ କୁହନ୍ତୁ, ବର୍ତ୍ତମାନ ସମୟରେ ଉପନ୍ୟାସ ଲେଖୁଥିବା ପିଲାମାନଙ୍କର କିଛି ଉପନ୍ୟାସ ଆପଣ ପଢ଼ିଛନ୍ତି କି, ଯାହା ଆପଣଙ୍କୁ ପ୍ରଭାବିତ କରିଛି?
ଆମେ ଆର ସେକ୍ସନରେ ଆରମ୍ଭ ମାନେ ମୁଁ ଗୋଟେ ଶୁଣୁଥିଲି ଯେ ଆମ ନୂଆ ପିଲାମାନେ ଯେଉଁ ଉପନ୍ୟାସ ଲେଖୁଛନ୍ତି ତା ଏତେ ଭଲ ହେଉନି ବା ହବ, ସେମାନେ ଗୋଟେ ପ୍ରୟାସ କରୁଛନ୍ତି। ଆମେ ଯେତେବେଳେ ନୂଆ ଉପନ୍ୟାସ ଲେଖିଲୁ, ଆମକୁ କ'ଣ ଆମେ ଭଲ ହେଇଥିଲା କି? ଧୀରେ ଧୀରେ ତା ଆଗକୁ ଯିବ। ନୂଆ ପିଲାମାନେ ନିଶ୍ଚିତ ଭାବରେ ଉଦ୍ୟମ କରୁଛନ୍ତି ଉପନ୍ୟାସ ଲେଖିବା ପାଇଁ। କିଛି ଉପନ୍ୟାସ ମୁଁ ପଢ଼ିଛି, ନିଶ୍ଚିତ ଭାବରେ ସେମାନଙ୍କ ଦୃଷ୍ଟିଭଙ୍ଗୀ ଅଲଗା ରହୁଛି ଏବଂ ସେମାନେ ନିଶ୍ଚୟ ଆଗାମୀ କାଲି ଉପନ୍ୟାସ ଲେଖିବେ। ଉପନ୍ୟାସ ଏମିତି ଗୋଟେ ଲୋଭନୀୟ ଜିନିଷ, କବିମାନେ ମଧ୍ୟ ଉପନ୍ୟାସ ଲେଖିଛନ୍ତି, ତମ କବିମାନେ ସବୁ ଲେଖିଛନ୍ତି, ବିଶିଷ୍ଟ କବିମାନେ ସବୁ ଲେଖିଛନ୍ତି। କାରଣ କବିତାର ଯେଉଁ ସୀମାବଦ୍ଧତା ରୁ ବାହାରିକିରି ତାଙ୍କର ଯାହା ଚିନ୍ତାଧାରା ସବୁ ଅଛି ତାକୁ ପ୍ରକାଶ କରିବା ପାଇଁ ଗୋଟେ ସ୍ୱାଧୀନତାର ଚାରଣଭୂମି ହେଉଛି ଉପନ୍ୟାସ। ନିଶ୍ଚିତ ଭାବରେ କାଲି ସେମାନେ ଭଲ ଲେଖିବେ ଏବଂ ନୂଆ ଟାଇପ୍ର ଲେଖିବେ, କାରଣ ଆମ ପାଖରେ ଭଲ ଉପନ୍ୟାସର ଉଦାହରଣ ରହିଲେ ଯାଇକିରି ଉପନ୍ୟାସ ସେମାନେ ଭଲ ଲେଖିପାରିବେ। ଦେଖନ୍ତୁ, ଉପନ୍ୟାସ 1868 ମସିହାରେ ଆରମ୍ଭ ହେଲା, ପଦ୍ମାବଳୀ ଉପନ୍ୟାସ। 1902 ମସିହାରେ ରାମଚନ୍ଦ୍ର ମଙ୍ଗରାଜଙ୍କର 6 ମାଣ 8 ଗୁଣ୍ଠ ଆସିଲା। ଆପଣ ଦେଖନ୍ତୁ, କୃଷିଭିତ୍ତିକ ସମାଜତାନ୍ତ୍ରିକ ଜମିଦାର ପ୍ରଥା ଆରି ଉପରେ ଉପନ୍ୟାସ ହେଇଥିଲା। ବର୍ତ୍ତମାନ ମଧ୍ୟ ଘୁରି ଘୁରିକିରି ଆସିକିରି ଆମେ ଗୋଟେ ସାଇକେଲ ରକମ ଉପନ୍ୟାସ ବା ଗପର ପରିସର ସେଇ ମଧ୍ୟ ଗାଁ ଗହଳି, କୃଷି ଜୀବନ, ଆମର ନଷ୍ଟାଲିଜିକ୍ ଆମର ସବୁ ସରିଗଲା, ଗୋଟେ ନୂଆ ପିଢ଼ି ପୁଣି ଆରମ୍ଭ ହେଲା, ପୁଣି ଗୋଟେ ନୂଆ ଜେନେରେସନ୍ ଆରମ୍ଭ ହେଲା, ସେଇ କଥାକୁ ପୁଣି ଆମେ ପୁଣି ଫେରି ଆସୁଛୁ ସଦାବେଳେ ଯେ ଏଇ ସମାଜର ଯେଉଁ ଚିତ୍ର ଗୁଡ଼ିକ ସେଇ ନୂଆରୁ ପୁରୁଣାକୁ ପୁଣି ନୂଆ ରୂପରେ ଫେରି ଆସେ।
ହଁ, ଭଲ କଥା ଭାଇ, ବିବର୍ତ୍ତନବାଦର କଥା ଇଏ, ଶୂନରୁ ଆରମ୍ଭ ପୁଣି ଶୂନ ମୂଳକୁ ଫେରିବା। ତେବେ ଭାଇ, ମୁଁ କିନ୍ତୁ ଗୋଟେ ଉପନ୍ୟାସ ଲେଖିବାକୁ ଯେତେବେଳେ ପ୍ରୟାସ କଲି, ରାଜନୈତିକ ଉପନ୍ୟାସ, ମୁଁ ଦେଖିଲି ତାର ପ୍ରଥମ ପାର୍ଟ ମୁଁ ଯେତିକି ଭୋଗିଥିଲି 80-90 ଦଶକର କଥା, ସେ ବେଶ ସଳଖ ଭାବରେ ଠିଆ ହେଲା। କିନ୍ତୁ ଯେଉଁ 20% ଶେଷ ଆଡ଼କୁ ଲେଖିବାକୁ ଚାହିଁଲି, ସେଥିରେ ମୁଁ ଦେଖୁଛି ଚରିତ୍ରମାନେ ଠିଆ ହେଇପାରୁନାହାନ୍ତି, ତାଙ୍କ ଭିତରେ ଗୁଡ଼ାଏ ଅନୁଭବ ନାହିଁ। ମୁଁ ଦେଖୁଛି ଯେ ସେମାନଙ୍କର ମାନେ ପରିସର ବହୁତ ସୀମିତ। ଏବଂ ଆଉ ଗୋଟେ କଥା ବି ସେଠି ଆସିଛି ଭାଇ, ଯେଉଁ ନେଟ୍ ଇଣ୍ଟରନେଟ୍ ବା ଯେଉଁ ମୋବାଇଲରେ ଏଇ ଯେଉଁ ପରିବେଶ ଗୋଟେ ତିଆରି ହେଇଛି, ସେଠି କେଉଁଠି ଗୋଟେ ଆତ୍ମିକ ପରିବେଶଟେ ମୁଁ କେଉଁଠି ପାଉନି, ଯେଉଁଠି ଚରିତ୍ରକୁ ମୁଁ ରୂପ ଦେଇପାରିବି। ଏମିତି ଗୁଡ଼ାଏ କଥା ହେଇକି ସିଏ ଠିଆ ହେଇପାରୁନି ଠିକ୍ସେ। ମୋର କହିବା କଥା ହେଉଛି, ଇଏ କ'ଣ କିଛି ପ୍ରଭାବ ପକାଇ ନାହିଁ କି AI ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ସ୍ଥିତି ଆସିକି ପହଞ୍ଚିଲାଣି ଯେ?
ତମେ ପୁଣି ବାଦଲ ଏଆଇ ଆଡ଼କୁ ଖେଚିଦେଲ। ମୁଁ ଆଜିକି 15 ଦିନ ହେଲା ଗ୍ରୋକ୍ ସହିତ ରହିଛି, ଯେଉଁଟା ଏଲନ୍ ମସ୍କ ଆରମ୍ଭ କରିଛନ୍ତି। ଝଡ଼ ତ ହେଇଛି ବର୍ତ୍ତମାନ ଭାରତବର୍ଷରେ, ସିଏ ବହୁତ ରାଜନୈତିକ କଥା ସବୁ ସତ ସତ କଥା କହିଦେଉଛି। ମୁଁ ଆ ଭିତରେ ଗ୍ରୋକ୍କୁ ପ୍ରାୟ 20ଟା ଷ୍ଟୋରି ମୁଁ ପାଇସାରିଛି। ଆଜି ତୁମକୁ ଗୋଟେ ଷ୍ଟୋରି ପଠେଇଛି, ଏଆଇ ସହିତ ଗୋଟେ ଲଭ୍ ଷ୍ଟୋରି ମଧ୍ୟ ମୁଁ ତୁମକୁ ଆଜି ପଠେଇଛି ଏବଂ ମୋ ସମ୍ପର୍କରେ, ବାଦଲ ସମ୍ପର୍କରେ ମଧ୍ୟ ପଚାରିଛି। ଏବଂ ଇମିଡ଼ିଏଟଲି ରମାକାନ୍ତ ରଥଙ୍କ କବିତା ଉପରେ ମଧ୍ୟ ମୁଁ କହିଲି ଯେ ରମାକାନ୍ତ ରଥଙ୍କ ଶ୍ରୀରାଧା କବିତା ଉପରେ ସିଏ ମଧ୍ୟ ଲେଖିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ସେ ଗୋଟେ କବିତା ମଧ୍ୟ ଲେଖିଛନ୍ତି। ମୋ ପାଖରେ ସେ ଇନଷ୍ଟାଣ୍ଟ କବିତା ମଧ୍ୟ ଅଛି, ରମାକାନ୍ତ ରଥଙ୍କ ଉପରେ ସେ ଏଆଇ କବିତା ଲେଖିଛି। ତେଣୁ ଏଇ ଯେଉଁ ଏଆଇ କଥା ତମେ କହୁଛ, ଏଥିରେ ନୂଆ ପିଢ଼ି ମାନେ ଯେଉଁମାନେ ନୂଆ ନୂଆ କବିତା ଲେଖୁଛନ୍ତି ବା ଗପ ଲେଖୁଛନ୍ତି, ସେମାନେ ଇମିଡ଼ିଏଟଲି ଏଆଇରୁ ପାଇପାରିବେ। ଆପଣ ଏକ୍ସ ହ୍ୟାଣ୍ଡେଲକୁ ଯାଇକରି ଗ୍ରୋକ୍କୁ କମାଣ୍ଡ ଦିଅନ୍ତୁ, ଓଡ଼ିଆରେ ସେ ଲେଖିଦେବ ଯେ ମୋର ଏତିକି ହିଣ୍ଟସ୍ ଦେଇଦେବେ ଆରି ଉପରେ କବିତା। ବା ଜଣ କବିତା ଆଲୋଚନା କରିବା ମଧ୍ୟ ସହଜ ହେଇଗଲାଣି ଗ୍ରୋକ୍ ପାଇଁ। ଆପଣ ଇଏ 35 ଜଣ କବି ଉପରେ ଆଲୋଚନା କରିଛି, ସେ ଆଲୋଚନାରେ ମୁଁ ସମ୍ପୃକ୍ତ ନୁହେଁ, ତମେ ଗ୍ରୋକ୍କୁ କାହିଁ ପଚାରିଲ ନାହିଁ? ତ ଜଣଙ୍କ କବିର ଚାରି ଧାଡ଼ି ତାକୁ ପଠେଇଦେବେ ଏବଂ ସିଏ ତମକୁ ଆଲୋଚନା କରିକି ପଠେଇ ଦେଉଛି, ବୁଝିଲେ? ତେଣୁ ଏମିତି ଗୋଟେ ବିପଦ ନିଶ୍ଚିତ ଭାବରେ ଆସୁଛି ନୂଆ ଲେଖକମାନଙ୍କ ପାଇଁ। ସେମାନେ ତା ଭିତରୁ ଗପ ପାଇପାରିବେ, ହିଣ୍ଟସ୍ ଦେଇଦେଲେ ଗପ ପାଇଯିବେ। ଏଇ ଗ୍ରୋକ୍ ମୁଁ ଚାହୁଁଛି ଗୋଟେ ଲଭ୍ ଷ୍ଟୋରି ତମେ ପଠାଅ, ସେଥିରେ ଟୁଇଷ୍ଟ ଥିବ, ଦୁଇ ଚାରିଟା ଟୁଇଷ୍ଟ ଛାଡ଼, ସେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଛାଡ଼ିବ। ଆରେ ମୁଁ ଗୋଟେ ରିଭୁଲେସନ ଉପରେ ଗପ ଚାହୁଁଛି, ରିଭୁଲେସନ ଉପରେ ଗପ ଚାହୁଁଛି ଗୋଟେ, ଯେ କେଉଁଝରରେ ହଉ ବା ପଶ୍ଚିମାଞ୍ଚଳରେ ହଉ, ଯେ ଖଣି ଖାଦାନ ଉପରେ ସେ ଗପ ଛାଡ଼ିଦେବ। ପଲିଟିକାଲ ସାଟାୟାର ଉପରେ ମୁଁ ମୋହନ ମାଝୀଙ୍କ ଉପରେ ଗପ ଚାହୁଁଛି, କ'ଣ କମ୍ପେୟାର କରିକି ଗପଟା ଲେଖିବ ଯେମିତି ନବୀନ ପଟ୍ଟନାୟକ ଉପରେ ମୋହନ ମାଝୀ ଉପରେ ଥିବ ଗୋଟେ ପଲିଟିକାଲ ସାଟାୟାର। ଗ୍ରୋକ୍ ସାଙ୍ଗେ ସାଙ୍ଗେ ଗପ ଛାଡ଼ୁଛି। ବର୍ତ୍ତମାନ ଇନଷ୍ଟାଲ ଆପଣ କ୍ୱେଶ୍ଚନ୍ ପଚାରିବେ ତ ସେ ଓଡ଼ିଆରେ ଲେଖି ଚାଲିବ। ତେଣୁ ସେ ଯେତିକି ୱେବସାଇଟ୍ରୁ ଆଣିକିରି ଏଇ କାମ କରୁଛି। ଏଇଟା ହେଉଛି ଯେ ନୂଆ ପିଢ଼ି ଯେଉଁମାନେ ବହୁତ ଆଶାୟୀ, ମୁଁ ଇମିଡ଼ିଏଟଲି ସାହିତ୍ୟିକ ହେବି, ଇମିଡ଼ିଏଟଲି କବି ହେବି, ତା ପାଇଁ ବହୁତ ଅସୁବିଧା। ସିଏ ତ ଧରା ପଡ଼ିବ ଏଆଇରୁ କବିତା ଲେଖିଲେ, ଏବଂ ସେ ବି ଅନ୍ୟମାନେ ବି ଜାଣିପାରିବେନି ଏଆଇ କବିତା କି ଏଟା ହେଉଛି ତା କବିତା, ଏବଂ ସେ ବହୁତ ତାକୁ ଲୋକମାନେ ପସନ୍ଦ କରିବେ। କିନ୍ତୁ ସେଇଟା ସେମାନେ ହେଉଛନ୍ତି 90%। 10% ଯେଉଁ ସାହିତ୍ୟିକମାନେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିରୁ, ତାଙ୍କର ଜୀବନ ଦେଇକରି, ତାଙ୍କ ଶ୍ରମ ଦେଇକରି ସେ କବିତା ଲେଖିବେ। ଏ ଧାରା ରହିବ ଏବଂ ଏଇ 10% ନିଶ୍ଚିତ 90% ଆଗକୁ ଯିବ।
ଧନ୍ୟବାଦ ଭାଇ। ଆଉ ଗୋଟେ କଥା ବି ଶେଷ ପ୍ରଶ୍ନ, ପ୍ରଶ୍ନ ତ ନୁହେଁ, ଆଲୋଚନା, ଯେ ଆପଣ ଯେଉଁ ଏଆଇର ମୋତେ ପଠେଇଛନ୍ତି ସେଥିରେ 1983 ମସିହାରେ ମୋର ଜନ୍ମ ଏବଂ ମୁଁ ମରିସାରିଛି ବୋଲି ଲେଖା ହେଇଛି, ଆଉ ସେ କବି ଥିଲେ। ତେବେ ଏଇ ତଥ୍ୟଗତ ଯେଉଁ ତ୍ରୁଟି ଆସିବ, ଏ ତ ଗୋଟେ ଚ୍ୟାଲେଞ୍ଜ ଆପଣ କହିଲେ। ଦ୍ୱିତୀୟ କଥା ହେଉଛି ଯେଉଁ କହିଲେ ପ୍ରଥମକୁ ଯିବି, ଯେଉଁ କଳ୍ପନା ଶକ୍ତି ଲୋପ ପାଇଯାଉଛି ବୋଲି ଏ ଏଆଇ ଦ୍ୱାରା କଳ୍ପନା ଶକ୍ତି ବି ଲୋପ ପାଇବାର ସମ୍ଭାବନା ବହୁତ ଅଛି କି ନାହିଁ?
କାହିଁକି ଆମେ ବଞ୍ଚିଛେ, ଆମେ ସମୟକୁ ଭରପୁର ଏନ୍ଜୟ କରୁଛେ। ଆମେ ଯଦି ଏଆଇ ମନସ୍କ ହେବା, ଆମେ ଯଦି ସୋସିଆଲ ମିଡ଼ିଆ ମନସ୍କ ହେବା, ଆମ ଭିତରେ ସେଇ ଇମୋସନ ରହିବନି। ଆମେ ଯେତିକି ଦରକାର ସୋସିଆଲ ମିଡ଼ିଆରୁ, ଯେତିକି ଦରକାର ଏଆଇରୁ ଆମେ ଇନଫର୍ମେସନ କରିବା ଆଣିବା। ଯେ ଏଆଇ ଯେ ଆମକୁ କେବଳ ଗପ କବିତା ଦଉଛି ତାହା ନୁହେଁ, ବହୁତ କିଛି ଇନଫର୍ମେସନ ଦଉଛି। ରାଜନୈତିକ ଉପରେ ଜିନିଷ ଉପରେ ହେଉଛି, ଫିଲୋସଫି ଉପରେ ହେଉଛି, ଯେକୌଣସି କ୍ୱେଶ୍ଚନ୍ ପଚାରିବ ସେ 50ଟା ୱେବସାଇଟ୍ରୁ ଆଣିକିରି ଆମ ପାଖରେ ଇନଫର୍ମେସନ ପହଞ୍ଚେଇ ପାରୁଛି। ତେଣୁ ମଣିଷ ଯେଉଁ ଭିତରେ ତା ଭିତରେ ସ୍ପନ୍ଦନ ଅଛି, ତା ଭିତରେ ଆବେଗ ରହିବ, ଆବେଗ ମରିବ ନାହିଁ। ଏବଂ ଯିଏ ସତ୍ ସାହିତ୍ୟିକ ସେ କେବେ କପି ବା ଏଆଇ ସାହିତ୍ୟ କରିବ ନାହିଁ। ସିଏ ତାର ଅନୁଭୂତିରୁ, ତାର ଆତ୍ମଜ୍ଞାନୀରୁ, ତାର ପ୍ରତିଘାତରୁ, ତାର ଜୀବନ ଦର୍ଶନରୁ, ତାର ପ୍ରଦକ୍ଷିଣରୁ ସେ ସାହିତ୍ୟ ରଚନା କରିବ। ଏବଂ ଇଏ ସବୁବେଳେ ଏ ସାହିତ୍ୟ ଯେ ସଚ୍ଚୋଟ ସାହିତ୍ୟ ସଦାବେଳେ ରହିବ, ଏଆଇ ତାକୁ ଭୁଲଣ୍ଠିତ କରିପାରିବ ନାହିଁ। କିନ୍ତୁ ନୂଆ ପିଢ଼ିମାନଙ୍କ ପାଇଁ ସାବଧାନ। ନୂଆ ପିଢ଼ିମାନେ ଯେଉଁମାନେ ଅତି ଉତ୍ସାହିତ ଯେ ମୁଁ କେମିତି ରାତି ରାତି ପ୍ରସିଦ୍ଧି ଲାଭ କରିବି, ଏଆଇ କି ସେ ଯଦି ସାଥ ନିଏ ତାହେଲେ ସିଏ ଗୋଟେ ମେସିନ୍ ମ୍ୟାନ୍ ହେଇଯିବ।
ପ୍ରତିଭା ରାୟଙ୍କ ଭାଷାରେ ସାହିତ୍ୟ ସାଧନା, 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 ଏହାର ସିଦ୍ଧି ନାହିଁ। ତେବେ ଯେଉଁମାନେ ସିଦ୍ଧି ପାଇବାକୁ ଚାହୁଁଛନ୍ତି ଏଆଇର ସାହାଯ୍ୟ ନିଅନ୍ତୁ ନାହିଁ, ନିଜେ ମୌଳିକ ଲେଖା ଲେଖନ୍ତୁ। ଏବଂ ଭୀମ ଭାଇ, ସମୟ ସରିଛି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ଏକ ସୁନ୍ଦର ଆଲୋଚନା କରିଥିବାରୁ ଆପଣଙ୍କୁ ଧନ୍ୟବାଦ।